ଓଡ଼ିଶା ମୋ ପରିବାର ଓ ପଶ୍ଚିମ ଓଡିଶା ଜେସିବି ଚାଳକ ସଙ୍ଘର ମିଳିତ ଆନୁକୂଲ୍ୟରେ ଆଜି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଏକ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମ ଓଡିଶା ଜେସିବି ଚାଳକ ସଂଘର ସଭାପତି ମିଥୁନ ମହାରଣାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରଟିକୁ ରାଜ୍ୟ ବିଜେଡି ଉପସଭାପତି ତଥା ରାଜଗାଙ୍ଗପୁରର ପୂର୍ବତନ ବିଧାୟକ ମଙ୍ଗଳା କିଷାନ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ସମ୍ବଲପୁର ଜିଲ୍ଲା ଯୁବ ବିଜେଡିର ସଭାପତି ଲକ୍ଷ୍ମୀପ୍ରସାଦ ମହାପାତ୍ର, ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରୀ ସଭାପତି ବୈକୁଣ୍ଠ ନାୟକ, ଅମରେଶ ପଣ୍ଡା ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ସମସ୍ତ ଶ୍ରେଣୀର କର୍ମଜୀବୀମାନଙ୍କୁ ଏବଂ ଅନ୍ୟମାନଙ୍କୁ ନିଜ ପରିବାରର ସଭ୍ୟ ହିସାବରେ ପରିଗଣିତ କରନ୍ତି। ତେଣୁ ମାସିଭ ଆକାରରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ପ୍ରସାର କରିଥିବାରୁ ଓ ପଶ୍ଚିମ ଓଡ଼ିଶାର ଜେସିବି ସଂଘର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଅନୁପ୍ରାଣିତ ହେଇକି ଆଜି ପଶ୍ଚିମ ଓଡ଼ିଶା ତରଫରୁ, ଜେସିବି ସଂଘ ତରଫରୁ ଆଜି ରାଜଗାଙ୍ଗପୁରଠାରେ ପେସେଣ୍ଟମାନଙ୍କର ଜୀବନ ରକ୍ଷା କରିବା ପାଇଁ ମେଗା ରକ୍ତଦାନ ଶିବିର ବା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ପଶ୍ଚିମ ଓଡିଶା ଜେସିବି ଚାଳକ ସଂଘର ସମସ୍ତ ସଦସ୍ୟଙ୍କୁ। ସେମାନେ ବହୁତ ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି। ଆଉ ଓଡ଼ିଶା ମୋ ପରିବାର, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯେଉଁ ଓଡ଼ିଶା ମୋ ପରିବାର ଗଠନ ହେଇଛି, ତାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଆଜି ପଶ୍ଚିମ ଓଡିଶା ଜେସିବି ଚାଳକ ସଂଘ 100ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରିସାରିଲେଣି। ମୋତେ ଲାଗୁଛି ପାଖାପାଖି 200 ପାଖାପାଖି ରକ୍ତ ସଂଗ୍ରହ ହେବ। ମୁଁ ଧନ୍ୟବାଦ ଦେଉଛି ପଶ୍ଚିମ ଓଡିଶା ଜେସିବି ଚାଳକ ସଂଘ, ଯେଉଁଟାକି ରକ୍ତର ଯେଉଁ ଅଭାବ ଥିଲା, ସେ ରକ୍ତର ଅଭାବକୁ ପଶ୍ଚିମ ଓଡ଼ିଶାର ଆମର ଜେସିବି ଚାଳକ ସଂଘ ଭାଇମାନେ ତାହା ପୂରଣ କରୁଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଶିବିରରେ ପଶ୍ଚିମ ଓଡିଶା ଜେସିବି ଚାଳକ ସଂଘର ବଲାଙ୍ଗୀର, ବରଗଡ଼, ସମ୍ବଲପୁର, କଳାହାଣ୍ଡି, ଝାରସୁଗୁଡ଼ା, ସୁନ୍ଦରଗଡ଼ ସହ ବିଭିନ୍ନ ପ୍ରାନ୍ତରୁ ବହୁ ସଦସ୍ୟ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ଏହି ଶିବିରରେ 150 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସମ୍ବଲପୁର, ବୁର୍ଲା, ଭୀମସାର ଏବଂ ସୁନ୍ଦରଗଡ଼ ରକ୍ତ ଭଣ୍ଡାରର ଡାକ୍ତର ଓ କର୍ମଚାରୀ ଏହି ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ସଂଘର ସାଧାରଣ ସମ୍ପାଦକ ଦୀପକ ପ୍ରସାଦ ସାହୁ, କୋଷାଧ୍ୟକ୍ଷ ଆଦିତ୍ୟ ସାହୁ, ଉପସଭାପତି ରଞ୍ଜନ ବେହେରା, ଜିଲ୍ଲା ସଭାପତି ଅଜିତ କୁମାର ପୃଷେଠ, ସମ୍ପାଦକ ରାଜେଶ ମହାନନ୍ଦିଆ, ଅଜୟ ଲାକ୍ରା, ଦୟାନିଧି ଲାକ୍ରା, ସନୋଜ କୁମାର ପାନ, ରାଜେଶ ଲାକ୍ରା, ରମେଶ କେଶରୀ ପ୍ରମୁଖ ଶିବିରଟିକୁ ପରିଚାଳନାରେ ସହଯୋଗ କରିଥିଲେ। ରାଜଗାଙ୍ଗପୁରରୁ ସୁଧୀର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।